ଦରଦାମ କମାଅ, ସରକାର ଚଳାଅ। ଲୋକଙ୍କୁ ଲୁଟିକି ତମ ଦଳର ପକେଟ୍ ଗରମ କରିବା ଚଳିବ ନାହିଁ। ଜନଅସନ୍ତୋଷକୁ ତୋଳି ଧରିବା ଆମର କର୍ତ୍ତବ୍ୟ।
କହୁଛୁ ଯେ ଡବଲ ଇଞ୍ଜିନ୍ ସରକାର ଏ ଦର ନିୟନ୍ତ୍ରଣରେ ବିଫଳ ହେଇଛି। ଏଣୁ ଆକୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ ସାଧାରଣ ଲୋକଙ୍କ ହିତ ପାଇଁ।
ବିଜୁ ଜନତା ଦଳ ଲୋକମାନଙ୍କର ସ୍ୱର ପାଲଟିଛି। ଲୋକମାନଙ୍କର ସ୍ୱର ହିସାବରେ ଲୋକଙ୍କର ଯେଉଁଟା ଦୈନନ୍ଦିନ ଜୀବନରେ ଖର୍ଚ୍ଚ ଯେତେବେଳେ ବାଧୁଛି, ପ୍ରତ୍ୟେକ ଲୋକକୁ ଯେତେବେଳେ ବାଧୁଛି ଦରଦାମ ବୃଦ୍ଧିଟା ବିଶେଷ କରି, ତା ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ। ଜନଅସନ୍ତୋଷକୁ ତୋଳି ଧରିବା ଆମର କର୍ତ୍ତବ୍ୟ। ସରକାରଙ୍କର ଯେଉଁ ନିଦରେ ଶୋଇଛନ୍ତି ତାଙ୍କୁ ଉଠେଇବା, ଜଗେଇବା ଦାୟିତ୍ୱ ଆମର। ଦରଦାମ କମାଅ, ସରକାର ଚଳାଅ। ଲୋକଙ୍କୁ ଲୁଟିକି ତମ ଦଳର ପକେଟ୍ ଗରମ କରିବା ଚଳିବ ନାହିଁ। ତମ ଇଲେକ୍ସନ୍ ଚାନ୍ଦା, ତମ ଦୈନନ୍ଦିନ ଖର୍ଚ୍ଚ, ତମର ଯେଉଁ ଶୋବାଜି ଏଇ ଗରିବ ଲୋକଙ୍କର ପଇସାରେ ବା ସାଧାରଣ ଲୋକଙ୍କ ପଇସାରେ ତମେ କରନି। ଲୋକ ଅଳ୍ପ ଅଳ୍ପ ଯେମିତି ଦରଦାମର ଶିକାର ନ, ଅଳ୍ପ ହଉ ପଛେ ଦରଦାମର ଶିକାର ନ ହେବେ, ସେଇଥିପାଇଁ ଆମେ ଯତ୍ନବାନ ଅଛୁ।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଓଡ଼ିଶା ଲୋକଙ୍କ ସହିତ ରହିଛି ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଯେତେବେଳେ ବ୍ୟାଘାତ ଘଟିଛି ତା ଦେହରେ ସେ ବାହାରକୁ ବାହାରିଛି, ରାଜରାସ୍ତାକୁ ଆସିଛି, କ୍ଷମତାରେ ଥିବାବେଳେ, କ୍ଷମତାରେ ନଥିବା ବେଳେ। ଆଜି ଯେଭଳି ଭାବରେ ଦର ବୃଦ୍ଧି ଘଟିଛି, ଆଳୁ, ପିଆଜ, ରସୁଣ ଠାରୁ ଆରମ୍ଭ କରି ଡାଲି, ତେଲ ପର୍ଯ୍ୟନ୍ତ, ୟା ଦେହରେ ସାଧାରଣ ଲୋକ ଛଟପଟ ହେଉଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଧୋକା, ଏହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ରାଜଧାନୀର ରାଜରାସ୍ତାରେ ଏକ ବିଶାଳ ବିକ୍ଷୋଭ ସମାବେଶ ଏବେ ଅନୁଷ୍ଠିତ ହେଉଛି। ଏଥିରେ ଦଳ ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ହେବେ। ଆମେମାନେ କହୁଛୁ ଯେ ଡବଲ ଇଞ୍ଜିନ୍ ସରକାର ଏ ଦର ନିୟନ୍ତ୍ରଣରେ ବିଫଳ ହେଇଛି। ଏଣୁ ଆକୁ ନିୟନ୍ତ୍ରଣ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ ସାଧାରଣ ଲୋକଙ୍କ ହିତ ପାଇଁ।
7 ମାସର ବିଫଳ ସରକାରକୁ ଇଏ ବିଶାଳ ସମାବେଶ ବର୍ତ୍ତମାନ ଚେକମେଟ୍ ଦେବ?
ନିଶ୍ଚିତ ଭାବରେ ଚେକମେଟ୍ ଦେବାର କଥା ପଡ଼ିନି। ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଆମେ ତାଙ୍କୁ କହୁଛୁ। ସାଧାରଣ ଲୋକ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏଇ ମର୍ମରେ ଯେ ସେମାନେ ବିଫଳ ହେଇଛନ୍ତି।